ଆଜି ମୁଁ ଆଳୁ ବାଇଗଣ ତରକାରୀ କରିବି। ସେଥିପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ ବାଇଗଣକୁ କାଟିକି ରଖିଛି, ଏମିତି ସରୁ ସରୁ କାଟିକି ରଖିଛି। କିଛି ଗ୍ରୀନ୍ ମଟର ନେଇଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ କାଟିକି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ଅଦା ରସୁଣ ପେଷ୍ଟ ନେଇଛି। ଏବେ ଏଥିରେ ସବୁ ମସଲା ଗୁଣ୍ଡକୁ ଲୁଣ ସବୁ ପକାଇ ଦେଉଛି ଏଠି। କାଟିକି ରଖିଥିବା ପିଆଜ, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ। ଏବେ ଏସବୁ ଏମିତି ହାତରେ ଭଲ ଭାବରେ ମିଶାଇଦେବା। ଏବେ ତରକାରୀ କରିବି। କଡ଼େଇକୁ ଗରମ କରିଦେଇଛି, ଏଥିରେ ଏବେ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲାଣି, ମୁଁ ଏଠି ରଖିଥିବା ପଞ୍ଚ ଫୁଟଣ ପକାଇ ଦେଉଛି। ହାଫ୍ ଚାମଚ ପଞ୍ଚ ଫୁଟଣ ନେଇଛି। ଏବେ ଏଥିରେ ଗୋଳେଇକି ରଖିଥିବା ବାଇଗଣକୁ ପକାଇ ଦେଉଛି। ଭଲ ଭାବରେ ୟାକୁ ତେଲରେ ଟିକେ ଓଲଟେଇ ଦେବା ଏମିତି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ ଏଠି 5 ମିନିଟ୍ ହେଇଛି, ମୁଁ ଏବେ କାଢ଼ିକି ଦେଖିବି। ବାଇଗଣ ଆମର ପ୍ରାୟ ସିଝି ଆସିଲାଣି। ଏବେ ମୁଁ କାଟିକି ରଖିଥିବା ସିଝା ଆଳୁକୁ ପକାଇ ଦେଉଛି। ତାକୁ ଏମିତି ଗୋଟେ ମିନିଟ୍ ହେଇଗଲାଣି ଆଳୁକୁ ପକାଇବାର। ଏବେ ଏଥିରେ ମୁଁ ଗୋଟେ ଛୋଟ ଟମାଟୋକୁ କାଟିକି ପକାଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ହେଇଛି, ଏବେ କାଢ଼ିଦେବା, ଘୋଡ଼ଣୀ ଦେଖିବା। ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇକିରି ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା।
ଏବେ ଆଉ 5 ମିନିଟ୍ ହେଇଯାଇଛି, ତରକାରୀକୁ ଘାଣ୍ଟି ଦେବା। ଆଳୁ ବାଇଗଣ ତରକାରୀ ଆମର ରେଡ଼ି ହେଇଛି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇ ଦେଉଛି। ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଆଳୁ ବାଇଗଣ ତରକାରୀ ଆମର ରେଡ଼ି ହେଇଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି।